ଦର୍ଶକ ବନ୍ଧୁ, ଯଦି ବୁମରା ଆଉ ଥରେ ଆହତ ହୁଅନ୍ତି ତେବେ ତାଙ୍କ ପାଇଁ ଏହା ଘାତକ ସାବ୍ୟସ୍ତ ହୋଇପାରେ। ତାଙ୍କ କ୍ୟାରିୟର ମଧ୍ୟ, କ୍ରିକେଟ କ୍ୟାରିୟର ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇପାରେ। ଯେତେବେଳେ ଚାମ୍ପିୟନ୍ସ ଟ୍ରଫିର ବିଜୟକୁ ନେଇ, ଉଲ୍ଲାସକୁ ନେଇ ସମଗ୍ର ଦେଶରେ ଖୁସିର ପରିବେଶ, ସେତେବେଳେ ଭାରତର ଜଣେ ଇଣ୍ଟରନ୍ୟାସନାଲ ରେଟେଡ୍ ପ୍ଲେୟର ବା ଭାରତର ଯିଏ ବୋଲିଂ ମେରୁଦଣ୍ଡର ଅନ୍ୟତମ ଶକ୍ତିଶାଳୀ ବୋଲର ଜସପ୍ରୀତ ବୁମରା, ତାଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯଦି ସେ ଆଉଥରେ ଆହତ ହୋଇଛନ୍ତି ତେବେ ତାଙ୍କର କ୍ୟାରିୟର ଶେଷ ହୋଇପାରେ, ଏଭଳି କିଛି ଭବିଷ୍ୟବାଣୀ କରିଛନ୍ତି ବର୍ତ୍ତମାନ ସମୟରେ ଯିଏ ଅଛନ୍ତି ଫାଷ୍ଟ ବୋଲରଙ୍କୁ ନେଇ ସେନ୍ ବଣ୍ଡ ଯିଏ ତାଲିମ ଦେଉଛନ୍ତି, ସେ ଏଭଳି କିଛି ଆକଳନ କରିଛନ୍ତି। ତାଙ୍କ କହିବା କଥା, ଜସପ୍ରୀତ ବୁମରାଙ୍କୁ ନେଇ ଏକ ଚିନ୍ତାଜନକ ଖବର ଆସିଛି। ସେ ଆଉଥରେ ଯଦି ଆହତ ହୋଇଛନ୍ତି ତେବେ ବିପଦରେ ପଡ଼ିପାରନ୍ତି ବୁମରା, ଶେଷ ହୋଇପାରେ ବୁମରାଙ୍କର କ୍ରିକେଟ କ୍ୟାରିୟର। ଭାରତର ଫାଷ୍ଟ ବୋଲରଙ୍କୁ ନେଇ ଏଭଳି କହିଛନ୍ତି ସେନ୍ ବଣ୍ଡ। ବିଭିନ୍ନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେନ୍ କହିଛନ୍ତି, ବୁମରା ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆସନ୍ତା ଆଇପିଏଲ୍ର ଯେଉଁ ସିଜନ୍ ରହିଛି ସେଥିରେ ସେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିପାରନ୍ତି। ସେ ସେତେବେଳକୁ ଫିଟ୍ ମଧ୍ୟ ହୋଇଯାଇଥିବେ। କିନ୍ତୁ ଭାରତୀୟ ଟିମ୍ ପାଇଁ ଯେତେବେଳେ ସେ ଖେଳିବେ ତେବେ ଲଗାତାର ଦୁଇଟି ଟେଷ୍ଟ ଖେଳିବା ତାଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ୱାନ୍ ଡେ ଏବଂ ଟି20 ସେ ଖେଳିପାରନ୍ତି, କିନ୍ତୁ ଦୀର୍ଘ ସମୟ ଧରି ଲଗାତାର ଭାବରେ ଦୁଇଟି ଆପଣଙ୍କର ଟେଷ୍ଟ ମ୍ୟାଚ୍ ଖେଳିବା ବୁମରାଙ୍କ ପାଇଁ ଅସୁବିଧା ସାବ୍ୟସ୍ତ ହୋଇପାରେ। କାରଣ ବିଶ୍ୱକପ୍ 2023 ପୂର୍ବରୁ 2022ରେ ବୁମରା ଆହତ ହୋଇଥିଲେ ଏବଂ ସେତେବେଳେ ଗୋଟେ ବଡ଼ ସର୍ଜରୀ ତାଙ୍କର କରାଯାଇଥିଲା। ଏବେ ପୁଣି ଥରେ ବର୍ଡର ଗାଭାସ୍କର ଟ୍ରଫି ଯେତେବେଳେ ଚାଲିଥିଲା ବ୍ୟାକ୍ ଟୁ ବ୍ୟାକ୍ ଆପଣ ଦେଖିବେ ଇଂଲଣ୍ଡରେ, ସେତେବେଳେ ମଧ୍ୟ ତାଙ୍କ ପିଠିରେ ସର୍ଜରୀ ହେଲା, ସେ ଆହତ ମଧ୍ୟ ହୋଇଥିଲେ। ଏବେ ଏନ୍ସିଏ ବା ନ୍ୟାସନାଲ୍ କ୍ରିକେଟ୍ ଏକାଡେମୀ ବେଙ୍ଗାଲୁରୁରେ ସେ ବିଶ୍ରାମ ନେଉଛନ୍ତି। ବୁମରା ଚାମ୍ପିୟନ୍ସ ଟ୍ରଫି ଖେଳିପାରିନଥିଲେ, ସେତେବେଳେ ଚିନ୍ତା ଥିଲା ଯେ କିଏ ଏଥର ଚାମ୍ପିୟନ୍ସ ଟ୍ରଫିରେ ଭଲ ପ୍ରଦର୍ଶନ କରିବ। ଚହଲ କୁହନ୍ତୁ, ଆପଣଙ୍କର ଶାମି କୁହନ୍ତୁ, କିମ୍ବା ଆପଣଙ୍କର ଆହୁରି ବରୁଣ ଚକ୍ରବର୍ତ୍ତୀଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ, କୁଲଦୀପ ଯାଦବଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଭାରତର ଯେଉଁ ବୋଲିଂ ଲାଇନ୍ଅପ୍ ତାକୁ କେଉଁଠି ନା କେଉଁଠି ମ୍ୟାନେଜ୍ କଲେ। କିନ୍ତୁ ଜସପ୍ରୀତ ବୁମରା ଜଣେ ମିଡ଼ିୟମ୍ ପେସର ଭାବରେ ଜଣାଶୁଣା ଭାରତର ଫାଷ୍ଟ ବୋଲର ଏବଂ ସେ ପୂର୍ବରୁ ଅନେକ କୀର୍ତ୍ତିମାନ ମଧ୍ୟ ସ୍ଥାପନ କରିଛନ୍ତି। ତେଣୁ ଜସପ୍ରୀତ ବୁମରା ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଇପିଏଲ୍ରେ ଖେଳିପାରନ୍ତି, କିନ୍ତୁ ଯଦି ତାଙ୍କର ଯେଉଁଠି ଇଞ୍ଜୁରି ହେଇଥିଲା ଆଉ ଥରେ ସେଇଠି ସେ ଇଞ୍ଜୁରି ହୁଅନ୍ତି ବା ପିଠିରେ ଯନ୍ତ୍ରଣା ଅନୁଭବ କରନ୍ତି, ତେବେ ଏହା ତାଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ଦର୍ଶକ ବନ୍ଧୁ, ଇଏ ଅତ୍ୟନ୍ତ ଚିନ୍ତାଜନକ ବିଷୟ ବର୍ତ୍ତମାନ ସମୟରେ। ଯଦି ପୁଣି ଥରେ ଆହତ ହୋଇଛନ୍ତି ଜସପ୍ରୀତ ବୁମରା ତେବେ ତାଙ୍କର କ୍ୟାରିୟର ଶେଷ ହୋଇପାରେ। କାରଣ 2022ରେ ଠିକ୍ ବୁମରା ଆହତ ହେଲେ ୱାର୍ଲଡ କପ୍ ପୂର୍ବରୁ, 2024ରେ ପୁଣି ଥରେ ଆହତ ହେଲେ ଠିକ୍ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ। ବୁମରାଙ୍କୁ 2027 ପାଇଁ ଭାରତୀୟ ଟିମ୍ର ଜଣେ ବଡ଼ ଖେଳାଳି ଭାବରେ ଦେଖାଯାଉଛି, କାରଣ ଜସପ୍ରୀତ ବୁମରା ଜଣେ ଅନୁଭବୀ ଖେଳାଳି, ଖୁବ୍ ଭଲ ତାଙ୍କର ପ୍ରଦର୍ଶନ ରହିଛି। ଏଭଳି ସ୍ଥିତିରେ ଯଦି ସେ ପୁଣି ଥରେ ଯେଉଁଠି ତାଙ୍କର ଇଞ୍ଜୁରି ହେଇଥିଲା ସେଇଠି ପୁଣି ଥରେ ଯଦି ଇଞ୍ଜୁରି ହେଉଛି, ତେବେ ଆଉ ଥରେ ଅପରେସନ୍ କରିବା ବା ସର୍ଜରୀ କରିବା କଷ୍ଟସାଧ୍ୟ ହୋଇପାରେ, ଯାହା ସୂଚନା ଦେଇଛନ୍ତି ବର୍ତ୍ତମାନ ସମୟରେ ତାଙ୍କୁ ଯେଉଁମାନେ ଟ୍ରିଟ୍ କରୁଛନ୍ତି ସେ ଡକ୍ଟର, ତା ସହିତ ଯେଉଁମାନେ ନ୍ୟାସନାଲ୍ କ୍ରିକେଟ୍ ଏକାଡେମୀରେ କୋଚ୍, ଏମାନେ ସମସ୍ତେ ଭାରତର ଯିଏ ବୋଲିଂ କୋଚ୍ ଅଛନ୍ତି, ଏମାନଙ୍କ କହିବା କଥା ଜସପ୍ରୀତ ବୁମରାଙ୍କୁ ବର୍ତ୍ତମାନ ଟିମ୍ ମ୍ୟାନେଜମେଣ୍ଟ ଖାସ କରି ବିସିସିଆଇ ତାଙ୍କୁ ଦେଖି ଚାହିଁ ଖେଳାଇବାର ଆବଶ୍ୟକତା ରହିଛି। ସେ ଟିମ୍ ଇଣ୍ଡିଆର ଆସେଟ୍, ତେଣୁ ତାଙ୍କୁ କିଭଳି ଭାବରେ ମ୍ୟାଚ୍ରେ ଖେଳାଯିବ ସେ ନିଷ୍ପତ୍ତି ଟିମ୍ ମ୍ୟାନେଜମେଣ୍ଟ ନେବା ଦରକାର। ତାଙ୍କୁ ଯଦି ଲଗାତାର ଦୁଇଟି ଟେଷ୍ଟ ଖେଳାଇ ଦିଆଯାଉଛି ତେବେ ତାଙ୍କ ଉପରେ ପ୍ରଭାବ ପଡ଼ିପାରେ ଏବଂ ଯଦି ପୁଣି ଥରେ ସେ ସେଇଠି ଆହତ ହୁଅନ୍ତି ତେବେ ତାଙ୍କର କ୍ରିକେଟ କ୍ୟାରିୟର ସବୁଦିନ ପାଇଁ ସମାପ୍ତ ହୋଇଯାଇପାରେ। ଏବଂ କୁହାଯାଉଛି ବୁମରା ପୁଣି ଥରେ ଖେଳିପାରନ୍ତି ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଏବଂ ଏଥରର ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳିପାରନ୍ତି।
ତା ସହିତ ଏଥର ଆଇପିଏଲ୍ରେ ତାଙ୍କର ପ୍ରଦର୍ଶନ କେମିତି ରହୁଛି ତା ବି ନିର୍ଭର କରିବ ଆଗାମୀ ସମୟରେ ତାଙ୍କୁ ଟିମ୍ ଇଣ୍ଡିଆ ବା ଆମର ଯେଉଁ ଭାରତୀୟ ଟିମ୍ ପରବର୍ତ୍ତୀ ସମୟରେ ଯେଉଁ ମ୍ୟାଚ୍ ରହିଛି ସେଥିରେ ସାମିଲ କରାଯିବ କି ନାହିଁ। ଦର୍ଶକ ବନ୍ଧୁ, ଭାରତର ଫାଷ୍ଟ ବୋଲରଙ୍କୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ସାମ୍ନାକୁ ଆସିଛି। ସମୟ ହେଉଛି ଏବେ ଏକ ଛୋଟିଆ କମର୍ସିଆଲ ବ୍ରେକ୍ର। ଆମେ ଖୁବ୍ ଶୀଘ୍ର ଫେରିବା, କାରଣ ଚାମ୍ପିୟନ୍ସ ଟ୍ରଫିକୁ ନେଇ ଯେତେବେଳେ ସମଗ୍ର ଦେଶ ଉତ୍ସାହିତ ଥିଲା ସେତେବେଳେ ବୁମରା ନଥିଲେ, ଆଉ ବୁମରା ଯେତେବେଳେ ଆସୁଛନ୍ତି ତାଙ୍କୁ ନେଇ ଗୋଟେ ଚିନ୍ତାଜନକ ବିଷୟ ମଧ୍ୟ ଆସୁଛି। ତେଣୁ ଆଗାମୀ ସମୟରେ ଭାରତର ବ୍ୟାଟିଂ ଲାଇନ୍ଅପ୍କୁ କିଏ ଆଗକୁ ନେବ ତାହା ମଧ୍ୟ ଚିନ୍ତାଜନକ।